ତାରିଖରେ ନୂଆପଡ଼ା ଉପନିର୍ବାଚନ ସରଗରମ ହେଉଛି। ନୂଆପଡ଼ା ଉପନିର୍ବାଚନ ମାହୋଲ, ଏହା ସହିତ ରାଜନୈତିକ ବାତାବରଣ ମଧ୍ୟ ସରଗରମ ରହିଛି। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଦେଖିବା ଯେ ଯୁଆଡ଼େ ଯିବେ ସିଆଡ଼େ ଶ୍ରମିକଙ୍କ ଭୋଟ ମଧ୍ୟ ରହିଛି ନୂଆପଡ଼ାରେ। ଆମର ରାଜେନ୍ଦ୍ର, ଆମ ପ୍ରତିନିଧି ରାଜେନ୍ଦ୍ର ଢୋଲକିଆଙ୍କର ନେତା ଭଳି ନେତା ଦରକାର ବୋଲି ମଧ୍ୟ ସାଧାରଣ ଲୋକମାନେ ସେଠି କହୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଲୋକଙ୍କର ସହିତ ମଧ୍ୟ ସେ ଥିଲେ ଏବଂ ତାଙ୍କର ପୁଅ ମଧ୍ୟ ବର୍ତ୍ତମାନ ଲୋକଙ୍କ ସହିତ ରହିବା ପାଇଁ ମଧ୍ୟ ଲଗାତାର ଭାବରେ ଗ୍ରାଉଣ୍ଡରେ ପ୍ରଚାର କରୁଛନ୍ତି। ସେଇଭଳି ଲୋକଙ୍କ ସହିତ ଯିଏ ରହିବ, ଆମେ ସେଇଭଳି ନେତାଙ୍କୁ ବାଛିବୁ ବୋଲି ମଧ୍ୟ ଲୋକେ କହିଛନ୍ତି। ଆମର ଦୈନିକ ମଜୁରୀ ଦରକାର, ଧାନ ମଣ୍ଡିରେ ଆମେ ହଇରାଣ ହେଉଛୁ, ମେଡ଼ିକାଲର ସୁବିଧା ନାହିଁ, ଗାଁକୁ ରାସ୍ତାଘାଟ ନାହିଁ, ଏହିସବୁ ବ୍ୟବସ୍ଥା ପାଇଁ ଆମେ ନେତାଙ୍କୁ ପଚାରିବୁ, ଏଭଳି କହୁଛନ୍ତି ରାଇସ୍ ମିଲ୍ରେ ଦିନ ମଜୁରିଆ ଭାବରେ କାମ କରୁଥିବା କିଛି ଶ୍ରମିକ। ପୁଣି ଥରେ କହି ରଖୁଛୁ, ଆସନ୍ତା 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, ଯାହାକୁ ନେଇ ସରଗରମ ହେଉଛି ନୂଆପଡ଼ା ରାଜନୀତି। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଦେଖିବା ଯେ ଯୁଆଡ଼େ ଯିବେ ସିଆଡ଼େ ଶ୍ରମିକମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। କିନ୍ତୁ କିଛି ଶ୍ରମିକ କହୁଛନ୍ତି ଆମର ରାଜେନ୍ଦ୍ର ଢୋଲକିଆଙ୍କର ଭଳି ନେତା ଦରକାର, କାରଣ ସେ ଲୋକଙ୍କ ସହିତ ଥିଲେ, ସେଇଭଳି ଯିଏ ଲୋକଙ୍କ ସହିତ ରହିବ ଆମେ ତାକୁ ବାଛିବୁ ବୋଲି ମଧ୍ୟ କିଛି ଶ୍ରମିକ କହିଛନ୍ତି।
ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର ଏମାନେ କାହାକୁ ଚୟନ କରିବେ? ଏମାନଙ୍କର ଅଛି ମେଜର ଭୋଟ, କାରଣ ଯେହେତୁ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉଛି, ଅର୍ଥାତ୍ ନୂଆପଡ଼ା ବ୍ଲକ, କୋମନା ବ୍ଲକ ଏମାନଙ୍କର ମେଜର ରୋଲ୍ ରହିଛି, କାରଣ ଗ୍ରାମାଞ୍ଚଳରେ ଅଛି ଅଧିକ ଭୋଟ। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ, ଯେଉଁମାନେ ଏଠି ସବୁ ଅଛନ୍ତି, ଏମାନେ ଏଠି ଚାଉଳ ମିଲ୍ ଯେଉଁ ରହିଛି ସେଠି କାମ କରୁଛନ୍ତି, ଏମାନେ ସମସ୍ତେ ଶ୍ରମିକ। ତେଣୁ କଥା ହେଉଛି ଏମାନେ କାହାକୁ ଚୟନ କରିବେ? ଏଠି ପଦ୍ମ ଫୁଟିବ ନା ଶଙ୍ଖ ବାଜିବ ନା ହାତ ହଲିବ? ତେଣୁ ତାକୁ ନେଇକି ଚର୍ଚ୍ଚା ହେଉଛି। ସ୍ନେହାଙ୍ଗିନୀ ଛୁରିଆ, ଘାସିରାମ ମାଝୀ ନା ଜୟ ଢୋଲକିଆ, ଏମାନେ କାହାକୁ ଚୟନ କରିବେ ଏବଂ ଏଠି ପ୍ରକୃତରେ ଅସୁବିଧା କ'ଣ ରହିଛି? ଯେତେବେଳେ ଏଠି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ ପଚାରି ବୁଝିନେବା ଏଥର ନୂଆପଡ଼ାର ହାଲଚାଲ କ'ଣ ରହିଛି। ତେଣୁ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଯେତେବେଳେ ଏଠି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିନେବା ଯେ ଏଠି ମାହୋଲ କେମିତି ଲାଗୁଛି, କାରଣ ଏଠି ଗୋଟେ ମିନି କ୍ୟାପିଟାଲ ହେଇଯାଇଛି। ଭୁବନେଶ୍ୱରରୁ ସବୁ ନେତାମାନଙ୍କର ଏଠି ଲମ୍ବା ଲାଇନ୍ ଲାଗିଛି ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସରଗରମ ସ୍ଥିତି ରହିଛି। ତେଣୁ ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଯେ ଏଠି କେମିତି ଲାଗୁଛି ମାହୋଲ, ଭୋଟ ମାହୋଲ କେମିତି ଲାଗୁଛି ଆପଣଙ୍କୁ?
ଆପଣ ଯେଉଁ କହିଲେ ଆଜ୍ଞା ମିନି କ୍ୟାପିଟାଲ, ସେ ଭଳିଆ ଲାଗୁଛି। ଦିନକୁ ଦିନ ମିନିଷ୍ଟ୍ରି ଆସୁଛନ୍, ବଡ଼ ବଡ଼ ନେତା ଆସୁଛନ୍ ଦିଲ୍ଲୀରୁ, ଭୁବନେଶ୍ୱରରୁ।
ଆଚ୍ଛା, ଭଲ ଲାଗୁଛି।
ସେମିତି ଭଲ ଲାଗୁଛି ଆଜ୍ଞା।
ଆଚ୍ଛା, ଏଠି ଆପଣ ଦେଖୁଛନ୍ତି ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଲଢ଼େଇ ହେଉଛି।
ହଁ,
ଆପଣ କେମିତିକା ନେତାଙ୍କୁ ଚୟନ କରିବେ? କେଉଁ ଭଳିଆ ନେତା ହେଇଥିବା ଦରକାର ଆପଣଙ୍କର?
ଆମର୍ ଯେ ଆମର୍ ଗାଁ ଗହଳିରେ ଭଲ୍ କରି କାମ କୁମା ବିକାଶ କରିବ ଆଉ ରାସ୍ତାଘାଟ ବନାବ, ବନ୍ଧ ପୋଖରୀରେ ସିଢ଼ି ଫିଢ଼ି ବନାବ, ଆଉ ସେନ୍ତା ଭଳି ନେତାକେ ଆମେ ହେଟାକେ ଇଲେକ୍ସନ୍ରେ ଆମେ ଇଏ କର୍ମୁ।
ବିକାଶ କରିବ ଆଜ୍ଞା, ସେ
ତେବେ ଏହାରି ଭିତରେ ଆମେ ଯଦି କହିପାରିବା, ଯୁବବର୍ଗ ଅଛନ୍ତି, ବରିଷ୍ଠ ନାଗରିକ ବି ଅଛନ୍ତି ଏପଟେ, ଏବଂ ଏମାନେ କେଉଁଭଳି ନେତାଙ୍କୁ ଚୟନ କରିବେ ଆମର ମଧ୍ୟ ଗୋଟେ ଆଲୋଚନା କରିବା। ମଉସା, ଆପଣ ବହୁଥର ଭୋଟ ଦେଲେଣି, ଏଥର ଉପନିର୍ବାଚନ ଯେ କଥା ହେଉଛି, ଯେତେବେଳେ ଆପଣ ଯିବେ ମତଦାନ କେନ୍ଦ୍ରକୁ, ଆପଣ ଭଲ ନେତା ଦେଖି ଚୟନ କରିବେ, କିନ୍ତୁ କଥା ହେଉଛି ଏଠି କ'ଣ କ'ଣ ସବୁ ନେତାମାନେ ଆସିକି କହୁଛନ୍ତି ଆପଣଙ୍କୁ, କ'ଣ କହୁଛନ୍ତି?
ହଁ, ନାଇଁ, ତ ନେତା ନି ତ ନି ଆସବାର ଆଜ୍ଞା ଇଛନ୍ କି ନି, ଆଉ କାମ ଆମର କଣ୍ଟାକ୍ଟ ନି ଥିବେ, ଭଲ୍ କାମ କରବେ ହେଲେ ସେଟାକେ ଦେମୁ।
ଆଚ୍ଛା, ନେତାମାନେ କିଛି
ଜାଣିଛନି, हमर जो ରାଜୁ ଢୋଲକିଆ ଥିଲା, ଭଲ୍ କାମ କରିଥିଲା, 5 4 ଯୋଜନା ଜିତିଲା। ହଁ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ବି ବନିଥିଲା ହେଲା, ତାଙ୍କର ସରକାର ଗିରି ଗଲେ କହି କରି ସେ ଫେର MLA ଥିଲା। ସେ ହେନ୍ତା ନେତା ହେଲେ ନା ସେଟାକେ ଆମେ ଦେମୁ। ହେନ୍ତା ଥିଲା, ମତଲବ ତାଙ୍କର ବେଟା ଉଠିଛେ, ତାଙ୍କର ବାପକେ।
ଯୁବକମାନେ ଗୋଟେ ନିର୍ଣ୍ଣାୟକ ମୋଡ଼ ନିଅନ୍ତି। ଯୁବକମାନଙ୍କ ଭୋଟର ସଂଖ୍ୟା ଏଥରକ ଅଛି 10,000 ନୂଆ ଭୋଟର, ପ୍ଲସ୍ ତା ସାଙ୍ଗରେ ଅଛି ଯଦି ଆମେ କହିପାରିବା 18ରୁ 40 ବର୍ଷ ବୟସର ଯେଉଁ ଭୋଟର ଅଛନ୍ତି, ସେ ଅଧିକ ଭୋଟର ସେମାନଙ୍କ ସଂଖ୍ୟା ରହିଛି। ଯୁବକମାନେ ଯେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ।
ଯୁବକମାନେ ବି ନେବେ ଯେ ସେମାନେ ଯେ ଯାହାକେ ଦେଖିକିନା ଯେ ଭଲ୍ କାମ କରୁଛେ ବେଲେ ପାଠ ପଢ଼ା ହେଟାକେ କରବେ, ହେତାର ମାନକେ ବି ଟିକେ ହେଲ୍ପ କରବେ, କିଛି କିଛି କରବେ। ସ୍କୁଲ ଅଛେ, ସବୁଟେ ଏ ଅଛେ, ଚେୟାରମ୍ୟାନ୍ ଫେୟାରମ୍ୟାନ୍ ବନିଛନ୍ ଆମର ଯୁବକ ଲୋକ ବି ସ୍କୁଲ ଫିସ୍କୁଲ ନେ, ହେଟାକେ ବି ସପୋର୍ଟ କରବେ ବୋଲେ ସ୍କୁଲ ବି ସାଫ ସୁଫା ଦେବେ, ଶିକ୍ଷକ ଦେବେ, ହେନ୍ତି ଲୋକକେ ଆମେ ବି ଭୋଟ ଦେମୁ।
ଆଚ୍ଛା, ଯିଏ ଶିକ୍ଷାର ଉନ୍ନତି କରିବ, ଯିଏ ସ୍ୱାସ୍ଥ୍ୟର ଉନ୍ନତି କରିବ, ଯିଏ ଗମନାଗମନ କଥା ଦେଖିବ, ଆପଣ ସେଇଭଳିଆ ନେତାଙ୍କୁ ଚାହୁଁଛନ୍ତି?
ହଁ, ସେଇଭଳିଆ ନେତା ସବୁ ଏମିତି ଚାହୁଁଛନ୍ତି ଆଜ୍ଞା।
କ'ଣ ସବୁ ଚାହୁଁଛନ୍ତି ଆପଣ?
ଏବେ ଯିଏ ଏବେ ଉପରେ ବିଜେପି ସରକାର ବସିଛି, ଏବେ ଗୋଟେ ନିର୍ଦ୍ଦଳୀୟ ହେଇକରି ଉଠିଲେ ସେ ଜିତିଲେ ବି ସେ ତାକୁ ବିପକ୍ଷରେ ରହିବ।
ଆଚ୍ଛା, ତେଣୁ ଏଠି ତ ଅନେକ କଥା ରହିଛି। ତେଣୁ ତାରି ଭିତରେ ଯଦି ଆମେ କହିପାରିବା ଯେ ବହୁତ ନେତା ଆସୁଛନ୍ତି, ବହୁତ ନେତା କିଛି କହୁଛନ୍ତି ଏବଂ ଯିଏ ଲୋକଙ୍କ ପାଇଁ କାମ କରିବ, ଯିଏ ଏଠି ବିକାଶ କରିବ ଏବଂ ଯାହାକୁ ଦେଲେ ବିକାଶ ହେଇପାରିବ, ତେଣୁ ସେଇଭଳିଆ ନେତାକୁ ସେମାନେ ଚାହୁଁଛନ୍ତି। କାରଣ ଏଠି ଲୋକଙ୍କର କହିବା କଥା ହେଉଛି, ରାଜେନ୍ଦ୍ର ଢୋଲକିଆ ଯେଉଁଭଳି ଭାବରେ ଲୋକଙ୍କର ସାଙ୍ଗରେ ଥିଲେ, ଲୋକ ସମସ୍ୟା ସାଙ୍ଗରେ ଥିଲେ, ତେଣୁ ସେଇଭଳିଆ କାମ ଯିଏ କରିପାରିବ ସେଭଳିଆ ନେତାକୁ ସେମାନେ ଚୟନ କରିବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।